ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ, ଆଜି ଆମେ I like bat ପାଠଟିର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର ଦେବା। ତାହେଲେ ଚାଲନ୍ତୁ। ଦେଖନ୍ତୁ ପିଲେ, ଏଠି କେବଳ ପାଞ୍ଚଟି ପ୍ରଶ୍ନ ଦେଇଛି ଆଉ ପାଞ୍ଚଟିର ପାଞ୍ଚଟି ଉତ୍ତର ଦେବା। ତାହେଲେ ପ୍ରଥମଟା ଦେଖ ପିଲେ, How do bat hang? ବାଦୁଡ଼ି ମାନେ କିପରି ଝୁଲୁଥାନ୍ତି? ତାହେଲେ ତା ଉତ୍ତର ହେବ, Bats hang upside down. ହେଲା ପିଲେ। ତାପରେ ଦୁଇ ନମ୍ବର କ'ଣ ଦେଇଛି? What are bats compared to? ନା, ବାଦୁଡ଼ି ମାନଙ୍କୁ କାହା ସହିତ ତୁଳନା କରାଯାଇଛି? ତାହେଲେ ତା ଉତ୍ତରଟି ହେବ, Bats are compared to rats. ହେଲା ପିଲେ। ତାପରେ ତିନିଟା କ'ଣ ଦେଇଛି ପିଲେ? Have you seen bat hanging upside down on the tree in great number? ଗଛ ଗୁଡ଼ିକରେ ବାଦୁଡ଼ି ମାନେ ବହୁ ସଂଖ୍ୟାରେ ଝୁଲି ରହିଥିବାର ତୁମେ ଦେଖିଛ କି? ତାହେଲେ ତା ଉତ୍ତର କ'ଣ ପିଲେ? Yes, we have seen bats hanging upside down on trees in great number. ହେଲା ପିଲେ। ତାହେଲେ ଚାରିଟା କ'ଣ ଦେଖ। Have you seen silk cotton? Have you seen silk cotton fruit hanging in great number? Do they look alike? ଶିମିଳି ତୁଳା ଫଳ ବହୁ ସଂଖ୍ୟାରେ ଝୁଲୁଥିବା ତୁମେ ଦେଖିଛ କି? ସେଗୁଡ଼ିକ ଏକାପରି ଦେଖାଯାଆନ୍ତି କି? ତାହେଲେ ତା ଉତ୍ତର ହେବ, Yes, we have seen silk cotton fruit hanging in great number. Really, they look alike. ତାହେଲେ ପାଞ୍ଚ ନମ୍ବରଟା ଦେଖନ୍ତୁ କ'ଣ ଦେଇଛି। What is the meaning of the word rewind? Rewind ଶବ୍ଦର ଅର୍ଥ କ'ଣ? See the dictionary at the end of this lesson. ଏହି ଅଧ୍ୟାୟର ଶେଷରେ ଥିବା ଅଭିଧାନ ବା ଶବ୍ଦାର୍ଥ ଦେଖ। ତାହେଲେ ଉତ୍ତରଟି ତାର କ'ଣ ହେବ ପିଲେ? The meaning of the word rewind is taking rest with occasional backward movement. ହେଲା ପିଲେ। ତାହେଲେ ଏତିକିରେ ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.